ବିଦୁର ଉଦ୍ଧବଙ୍କୁ ରାମକୃଷ୍ଣଙ୍କ ସହିତ ପ୍ରଦ୍ୟୁମ୍ନ ଆଦି କୃଷ୍ଣନନ୍ଦନମାନଙ୍କ କୁଶଳ ସମ୍ବାଦ ପଚାରିଲେ। ଶ୍ରୀହରିଙ୍କ ଶୁଭବାର୍ତ୍ତା ଜାଣିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ହେଲା। ଉଦ୍ଧବ ତାଙ୍କୁ କଂସ ବିନାଶ, ରୁକ୍ମିଣୀ ବିବାହ, ସତ୍ୟଭାମା ବିବାହ ଆଦି ବିଷୟ ବର୍ଣ୍ଣନା କଲେ।
ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ର ପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ।
ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ। ନାରକାନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି ଯେ କନ୍ୟା ଥିଲା ଦୈତ୍ୟ ଆଣି। ସେ ସର୍ପ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ।
16 ସହସ୍ର ଶତାଧିକେ ତୁଲ୍ୟ ବୟସୀ ଏକେ ଏକେ ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। କାଳ ଯବନ ଜରାସନ୍ଧେ ଶାଲ୍ୱ ସହିତେ ପୁର ରୁନ୍ଧେ ତାହାଙ୍କୁ ନିଜ ତେଜେ ନାସି ସ୍ୱଜନ ବାନ୍ଧବ ଆଶ୍ୱାସୀ।
କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ତାହାଙ୍କୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳ୍ପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ।
ଧାରା ନିବାରର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏ ମଲେ ଭାରା ହୋଏ ଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନେ ଦେଲେ ଦୀକ୍ଷା। ଜ୍ଞାତି ମାରଣ ଦୋଷ ନାଶେ ଧର୍ମନନ୍ଦନଙ୍କୁ ବିଶ୍ୱାସେ।
ସର୍ବ ସମ୍ପଦି ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠି କୃଷ୍ଣେ ଅନୁଗତ ପାଳିଲେ ମହି ଘେନି ଭ୍ରାତ। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି।
କ୍ରୀଡ଼ାର ସେଦିନେ କୋପ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟଃ।
ଉଦ୍ଧବ ଉବାଚ। ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁ ବଂଶ ରାତ୍ରି ମୁଖେ। ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁ ବାକ୍ୟେ, କନ୍ଦଳ କଲେ କେ କେ। ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ। ରଜନୀ ମଧ୍ୟେ ଯଦୁ ବଳେ, କନ୍ଦଳ ଯୁଦ୍ଧେ ନାଶ ଗଲେ। ଭଗବାନ ଉବାଚ। ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବୀ ତୋତେ, ସଂସାରୁ ତରିବୁ ଯେ ମନ୍ତେ। ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଉଦ୍ଧବ ଉବାଚ। ଭୋନାଥ ତୋର ପଦ୍ମପାଦେ, ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବପୁରୁଷାର୍ଥ, ଯେ ଧର୍ମ କାମ ମୋକ୍ଷ ଅର୍ଥ। ଦୁର୍ଲଭ ନୋହେ ଲଭିବାରେ, ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ, କେବଳ ତୋ ପାଦ ଭଜଇ। ଏଣୁ ମୋ ମନ ଖେଦ ପାଇ, ତୋ ମାୟା ଗହନେ ଭ୍ରମଇ। ମୁଁ ଯେବେ ଶୁଣିବାରେ କ୍ଷମ, କହ ହେ ପୁରୁଷ ଉତ୍ତମ।